ଜୟ ଜଗନ୍ନାଥ। ଆଜି ଗୋଟେ ସ୍ମାର୍ଟ ସିଟି ଅଟୋ ଡିଲରେ ଆଜି ଗୋଟେ ଯାଉଛି 7 ସିଟର ଗାଡ଼ି। ଆଉ ଭାଇ କୋଉଠୁ ଆସିଥିଲେ, କେମିତି ଫାଇନାନ୍ସ ନେଉଛନ୍ତି, କ୍ୟାଶ ନେଉଛନ୍ତି, ସବୁ ଡିଟେଲ ଯାହା କହିବେ ଭାଇ ସବୁ। ଆଉ କେତେ ଟଙ୍କା EMI ଆସିଲା, କେତେ କଣ ଡିପି ଦେଲେ, କଣ କେମିତି ଆସିଲେ, ଆଉ କେତେ କଣ ପ୍ରାଇସ୍ ନେଗୋସିଏଟ ଥିଲା, ଆପଣମାନେ ଜାଣିଛନ୍ତି। ଭିଡିଓରେ ପଡିଥିଲା 5.40 ଟଙ୍କା ହଉଥିଲା, 2018ର 7 ସିଟର TUV। ଆଉ ଯଦି ଆପଣମାନେ ବି ଭିଜିଟ କରିବା ପାଇଁ ଚାହୁଁଛନ୍ତି, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡ୍ କି ଆମ ସୋରୁମକୁ ଆସନ୍ତୁ। ବଢିଆ ବଢିଆ କଣ୍ଡିସନର, ଫାଇନାନ୍ସ ଆଭେଲେବୁଲ ଅଛି। ଆଉ ଭାଇଙ୍କି ଆଗ ପ୍ରଥମ ସ୍ୱାଗତ କରିବା। ଭାଇ, କଂଗ୍ରାଚୁଲେସନ ଆପଣ ନୂଆ ଗାଡ଼ି ପାଇଁ। ଆସନ୍ତୁ। ଆଉ ସେଠି ହବ ଯୋଉ ଆପଣ କେମିତି ଫାଷ୍ଟ ଆମର ଦେଖିଥିଲେ ସ୍ମାର୍ଟ ସିଟି ଅଟୋ, କେମିତି ଜାଣିଲେ କେମିତି ଅଛି ବୋଲି ଗୋଟେ କାର ସୋରୁମ?
ୟୁଟ୍ୟୁବ ଚ୍ୟାନେଲ ଦେଖି ଜାଣିଲି।
ୟୁଟ୍ୟୁବରୁ ଦେଖିଥିଲେ, ଆମ ସବସ୍କ୍ରାଇବ କରିଦେଇଛନ୍ତି?
ଆଜ୍ଞା।
ଆଜ୍ଞା, ଛାଡୁ ବନେଇ କୁହନ୍ତୁ।
ମୁଁ ଦେଖେ ସେଟା।
ଆଚ୍ଛା, ଆପଣ କେତେ ଟଙ୍କା ଡିପି ଦଉଛନ୍ତି ଏ ଗାଡ଼ି ଉପରେ?
1,50,000।
1.5 ଲକ୍ଷ ଭଳିଆ ଭାଇ ଡିପି ଦଉଛନ୍ତି। ଆଉ ବାକି କେତେ ବର୍ଷ ଫାଇନାନ୍ସ ହେଲା ଆପଣଙ୍କର?
4 ବର୍ଷ।
4 ବର୍ଷ ହେଲା। EMI କେତେ ପାଖାପାଖି ଆସିବ?
11,700 କହୁଛି।
11,700 ଭଳିଆ। ଆଉ ଏଇଟା କଣ ପର୍ସନାଲ ୟୁଜ କରିବେ ନା ମାନେ ଭଡା ପ୍ରପୋଜାଲ ପାଇଁ?
ଦୁଇଟା।
ଡୁଆଲ ପ୍ରପୋଜାଲରେ, ସାଡୁ ବନେଇ କୁହ, ଡୁଆଲ ପ୍ରପୋଜାଲରେ ୟୁଜ କରିବେ ଭାଇ। ଆଉ ବାକି ରହିଲା କଣ କଣ ସର୍ଭିସ ମିଳିଲା ଆପଣଙ୍କୁ କୁହନ୍ତୁ ଗାଡ଼ି ଡେଲିଭରି ସମୟରେ?
ତେଲ ମିଳିଲା, 2500 ଟଙ୍କା ତେଲ ମିଳିଲା। ତାପରକୁ
ଯାହା ଏମିତି ସର୍ଭିସିଂ, ଅଏଲ ଫଏଲ ଚେଞ୍ଜ ଚାଞ୍ଚ, ଯାହା ବି ଛୋଟ ମୋଟ କାମ ଥିଲା ଅଲରେଡି ହଁ ଅପଡେଟ ହେଇକି ଭାଇ ଗାଡ଼ି ନଉଛନ୍ତି।
କରିକି ଦେଲେ।
ଆଉ ଆପଣ ଏଇଟା ଫାଷ୍ଟ ଗାଡ଼ି ନା ଆଉ ଆଗରୁ କିଛି ଗାଡ଼ି ଥିଲା?
ଆଗରୁ ଗୋଟେ ମୋର ମାରୁତି ଅଛି।
ଅଛି।
ଆଜ୍ଞା।
ଭାଇଙ୍କର ଆଗରୁ ମଧ୍ୟ ବି ଗାଡ଼ି ଅଛି। ଆଉ ବାକି ରହିଲା, ଆପଣ ଆସିବା ପୂର୍ବରୁ ଆମ ପାଖକୁ ଅନ୍ୟ କୋଉ ସୋରୁମ ଫୋରୁମ ଭିଜିଟ କରିଥିଲେ, ଦେଖିଥିଲେ ଗାଡ଼ି?
ଭିଜିଟ କରିଥିଲି। ଆଉ ଗୋଟେ ଏଠି ସବୁ ରେଟ୍ ସବୁ କମ ମିଳିଲା ମତେ।
ଆଚ୍ଛା, କେତେ ଟଙ୍କାରେ ଗାଡ଼ି ନେଇକି ଯାଉଛନ୍ତି ଭିଉର୍ସ ମାନଙ୍କୁ କୁହନ୍ତୁ, ଜାଣିବେ ସମସ୍ତେ।
ଭାଇ ମତେ 5,40,000 କହିଥିଲେ। ମତେ 4,80,000ରେ ଇଏ
ଆଉ ଭାଇ ବି ନେଇଛନ୍ତି। ଆଉ କାହାକୁ ସାଙ୍ଗସାଥି ରେକମେଣ୍ଡ କରି ଆପଣଙ୍କ ଏରିଆରୁ?
ହଁ, ଆଜ୍ଞା।
ନିଶ୍ଚିନ୍ତ ଭାଇ ଯେହେତୁ ଆମ ସେପଟର ଲୋକ, ଆଉ ତେଣୁକରି ରେକମେଣ୍ଡ ନିଶ୍ଚିନ୍ତ କରିବେ। ଭଲ ଗାଡ଼ି ଆଶା କରୁ ତାଙ୍କର ଭଲ ଯେମିତି ଲଙ୍ଗ ଟୁ ଚାଲୁ, ଆଉ ବି ଗାଡ଼ି ଆସୁ, ପୂଜା ପର୍ବ ଆସୁ, ଯେମିତି ଗାଡ଼ି ଗୋଟେ ଭଲ ଗାଡ଼ି ଆପଣ ନେଇକି ଯାଆନ୍ତୁ। ଆପଣମାନେ ବି ଆସନ୍ତୁ, ସମସ୍ତଙ୍କ ପାଇଁ ସମାନ। ଗାଡ଼ି ଆପଣ ନେଇକି ଯାଇପାରିବେ। ଫାଇନାନ୍ସ ପାଇଁ ଆପଣଙ୍କର ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ୍ର 6 ମାସର ଆଣିକି ଆସନ୍ତୁ। ଫାଇନାନ୍ସ କରି ଇଜିଲି ହବ, ଆପଣ ଆରାମସେ ନେଇକି ଯାଇପାରିବେ। 2-3 ଦିନ, 4 ଦିନ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଏନି ଲୋକେସନରେ ଆସନ୍ତୁ, ଫାଇନାନ୍ସ କରି ଇଜିଲି ହେଇପାରିବେ। ଯଦି ଆଜି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।